ମୁଁ ଯେଉଁ କଥା କହୁଥିଲି ଯେ ଯେଉଁ ଦ୍ୱନ୍ଦ୍ୱ ରହିଛି, ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇପାରୁନାହିଁ। ଯାହା ଆମେ ଦେଖୁଥିଲୁ ଯେ ପ୍ରକୃତରେ ଯେଉଁମାନେ ପୁରୁଣାର ଫାଇଦା ନେବେ ସ୍ଲାବ୍ ଇନକମ୍ ଟ୍ୟାକ୍ସର, ସେ ନୂଆରେ ସେ ଡିଡକ୍ସନ୍ ଫାଇଦା ନାହିଁ। ତା ମାନେ କୋଉଠି ନା କୋଉଠି ନୂଆର କିଛି ଫାଇଦା ମିଳିବନି ଲୋକଙ୍କୁ। କ'ଣ ଆପଣ ଭାବୁଛନ୍ତି?
ତାଙ୍କର ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି, ସେ କହିଛନ୍ତି କି ଆଜ୍ ଏ ଟ୍ୟାକ୍ସ ପେୟର ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଆପଣ ଆଇଦର ସେ ଯେଉଁ ପୁରୁଣା ଟ୍ୟାକ୍ସ ସ୍ଲାବ୍ ଅଛି, ଯେଉଁଟା ବର୍ତ୍ତମାନ ଇନ୍ ପ୍ରୋସେସ୍, ସେଇଟା କଣ୍ଟିନ୍ୟୁ କରନ୍ତୁ, ନହେଲେ ଯେଉଁ ନୂଆ ସେମାନେ ଯେଉଁ ପ୍ରୋଭିଜନ୍ ଦେଇଛନ୍ତି, ତା ଭିତରେ ଆପଣ ଆପ୍ଲାଏ କରିପାରିବେ। ତା ଭିତରେ ସେ ଆପଣ ଦେଖନ୍ତୁ, ପ୍ରେସ୍ କନଫରେନ୍ସ ଗୋଟେ ଷ୍ଟେଟମେଣ୍ଟ ଦେଲେ କି ଇନ୍ କେସ୍ ଆପଣ ଯେତେବେଳେ ଓଲ୍ଡ ଭର୍ସନକୁ ଯେତେବେଳେ ଆପଣ ଟ୍ରାଏ କରିବେ ଫର୍ ଟ୍ୟାକ୍ସ ଫାଇଲିଂ, ଆପଣଙ୍କର ଲିମିଟ୍ ଅଛି 80Cର 1.5 ଲାକ୍ସ। ତ ତା ଭିତରେ ଆପଣଙ୍କ କମ୍ପଲସନ୍ ଅଛି କି ଆପଣ ଏ ସ୍ପେସିଫିକ୍ ଇନଷ୍ଟ୍ରୁମେଣ୍ଟରେ ଇନଭେଷ୍ଟ କଲେ ହିଁ ଆପଣଙ୍କୁ 1.5 ଲାକ୍ସର ବେନିଫିଟ୍ ମିଳିବ। କିନ୍ତୁ ଏ ଜାଗାରେ ଆଜି ଯେଉଁ ପ୍ରେସ୍ କନଫରେନ୍ସ ଯେ ଗୋଟେ ଷ୍ଟେଟମେଣ୍ଟ ଦେଲେ କି ଆମେ ଟ୍ୟାକ୍ସ ପେୟରକୁ ବାଧ୍ୟ କରୁନୁ କି ଆପଣ ଏ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ। ଏ ପଇସା ଆପଣଙ୍କ ହାତରେ ଅଛି। ଇନ୍ କେସ୍ ଆପଣ ଲାଗୁଛି କି ଏ ପଇସାଟା ଆପଣ ଇନଭେଷ୍ଟ କରିକି ଟ୍ୟାକ୍ସ ବେନିଫିଟ୍ ନେବେ, ତ ଆପଣ ସେ ଇନଷ୍ଟ୍ରୁମେଣ୍ଟରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯେଉଁ ଜାଗାରେ ଆପଣ ଲାଗୁଛି ନା ଏଇ ପଇସାଟା ମୁଁ ଟ୍ୟାକ୍ସ ବେନିଫିଟ୍ ପାଇଁ ନେବିନି, ଆଉ ଯେଉଁ ବର୍ତ୍ତମାନ ଯେଉଁ ନୂଆ ସ୍ଲାବ୍ ଆସିଛି, ଯେଉଁ ନୂଆ ଆମର ଅପଡେଟେଡ୍ ରେଟ୍ ଅଛି, ସେଇ ହିସାବରେ ଆପ୍ଲାଏ କରିବି, ତ ମୁଁ ସେଇଟା ବି କରିପାରିବି। ତ ଆଜ୍ ଏ ଟ୍ୟାକ୍ସ ପେୟର ଆପଣଙ୍କର ଟ୍ୟାକ୍ସ ସ୍ଲାବ୍, ଆପଣଙ୍କର ଯେଉଁ ଟ୍ୟାକ୍ସ ନେଟ୍ ଲାଇବିଲିଟିଟା କ'ଣ ଅଛି। ଜେନେରାଲି ଆପଣ ଦେଖୁଛୁ, ଆମେ ଦେଖୁଛୁ ବହୁତ କେସେସରେ ଲୋକମାନେ ଏଣ୍ଟାୟାର 80C benefit ବି ନିଏ ନାହାନ୍ତି। ସେମାନେ ଆଟଲିଷ୍ଟ ବର୍ଷକୁ 20,000, 30,000 ଖାଲି ଇନଭେଷ୍ଟ କରନ୍ତି 80Cରେ। ଯେଉଁ ଜାଗାରେ ଏମିତି ସିଚୁଏସନ୍, ସେ ଜାଗାରେ ମେ ବି ନୂଆ ଟ୍ୟାକ୍ସ ରେଟ୍ ତାଙ୍କର ବେଶୀ ବେନିଫିଟ୍ ଦେଇପାରେ। ତ ଆପଣଙ୍କୁ ଓଭରଅଲ୍ କ୍ୟାଲକୁଲେଟ୍ କରିବାକୁ ପଡ଼ିବ କି ଆପଣଙ୍କର ନେଟ୍ ଲାଇବିଲିଟିଟା କାହା ଭିତରେ ଅଧିକ ହେଉଛି। ଯେଉଁ ଜାଗାରେ ଆପଣ ଟ୍ୟାକ୍ସ ଲାଇବିଲିଟି ଅଧିକ, ଯେଉଁ ମାନେ ଦୁଇଟା ପ୍ରୋଭିଜନ ଭିତରେ, ସେଇଟା ଆପଣ ଇଗ୍ନୋର କରନ୍ତୁ। ମେ ବି ଇନ୍ କେସ୍ ଆପଣ ନୂଆ ଯାଇପାରିବେ, ପୁରୁଣା based on your next tax liability.
Okay, ନମ୍ରତା ଚଢ଼ା ଆମ ସହିତ ଅଛନ୍ତି। ମ୍ୟାଡ଼ାମ ଚଢ଼ା, ଜାଣିବାକୁ ଚାହୁଁଛୁ ଯେ ଶିକ୍ଷା ପାଇଁ ଯେଉଁ ଆଲୋକେଟେଡ୍ କରାଯାଇଛି, 99,300 କୋଟିର ବ୍ୟୟବରାଦ କରାଯାଇଛି, ତ ମହିଳାଙ୍କ ଶିକ୍ଷା ପାଇଁ କିଛି ନିର୍ଦ୍ଦିଷ୍ଟ ଯେହେତୁ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ତାରି ଭିତରେ ମଧ୍ୟ ମେଡିକାଲ ଆସୋସିଏସନ ପାଇଁ ରହିଛି, ଅର୍ଥାତ୍ ମେଡିକାଲ ଶିକ୍ଷାରେ କିଛି ଉନ୍ନତି ଆସିବ। ତା ସହିତ ନୂଆ 150ଟି ଉଚ୍ଚଶିକ୍ଷା ପ୍ରତିଷ୍ଠାନ ମଧ୍ୟ ଆରମ୍ଭ କରାଯିବ।
ନୂଆ ୟୁନିଭର୍ସିଟି ହେବ ସରସ୍ୱତୀ ସିନ୍ଧୁ ୟୁନିଭର୍ସିଟି।
ବିଲକୁଲ, ହଁ। ତ ଏହାକୁ ନେଇ ଆପଣ କିଭଳି ଦେଖୁଛନ୍ତି ଯେ ଶିକ୍ଷା ବ୍ୟବସ୍ଥାକୁ ଏହା ତ୍ୱରାନ୍ୱିତ କରିବ? ଯେ କୁହାଯାଉଛି ଯେ ସମସ୍ତେ ପଢ଼ିବେ, ସମସ୍ତେ ପଢ଼ିବେ, ସର୍ବଶିକ୍ଷା ଅଭିଯାନ ଚାଲିଛି ଏବଂ 99,300 କୋଟିର ବ୍ୟୟବରାଦ ପରେ ଶିକ୍ଷା ବ୍ୟବସ୍ଥାକୁ ଆମେ ଆହୁରି ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବା, ଯେଉଁଠି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
ନା, ଯଦି ଆମେ ଶିକ୍ଷା ସ୍ତରରେ ଦେଖିବା, 99,300 କରୋଡ଼ର ବଜେଟ୍। ଯଦି ସେମାନେ ତାର ସାଙ୍ଗରେ କହିଛନ୍ତି, ଯଦି ତ ନୁହେଁ, ସେ କହିଛନ୍ତି ଯେ 150, 150 ମାନେ ଉଚ୍ଚ ଶିକ୍ଷା ଅନୁଷ୍ଠାନ ଖୋଲାଯିବ, ତାହେଲେ ଏଇ ବଜେଟ୍ ବହୁତ କମ୍। ଆପଣ ଯଦି ପ୍ରାକ୍ଟିକାଲି ଦେଖନ୍ତୁ, ଆପଣ ଗୋଟେ ୟୁନିଭର୍ସିଟି ଖୋଲିବାକୁ ଯଦି ଚାହିଁବେ, ତାର ପାଇଁ ହ୍ୟୁଜ୍ ଫଣ୍ଡିଂ ଦରକାର। ଗୋଟେ ଗୋଟେ ୟୁନିଭର୍ସିଟି ଆପଣ ଯଦି ଉଚ୍ଚ ଶିକ୍ଷା ସଂସ୍ଥାନ ଖୋଲିବାକୁ ଚାହୁଁଛନ୍ତି, ତାର ପାଇଁ ଅତି କମରେ ମାନେ ମୋର୍ ଦେନ୍ 100 କରୋଡ଼ ଏମିତି ଖର୍ଚ୍ଚ ହୁଏ। ତାର ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ତାଙ୍କର ମ୍ୟାନ୍ ପାୱାର, ତାଙ୍କର ପୁରା ମାନେ ଶିକ୍ଷାଗତ ଭାବରେ କେମିତି ତାର ଗୋଟେ ପ୍ରତିଷ୍ଠାନ ହେବ, ତାର ପାଇଁ ଦରକାର। ଆପଣ ଆଇଦର ଶିକ୍ଷା ଉପରେ ଏତେ ଟଙ୍କାଟା ବଜେଟ୍ ଯଦି ଖର୍ଚ୍ଚ କରୁଛନ୍ତି, ତାହେଲେ ଏଇଟା ସ୍ୱାଗତଯୋଗ୍ୟ। କିନ୍ତୁ ତାର ଭିତରେ ଯଦି ନୂଆ ଯେତେ 150 ୟୁନିଭର୍ସିଟିକୁ ଯଦି ନୂଆ ବନେଇବାକୁ ଯଦି ଯୋଡ଼ି ଦେଉଛନ୍ତି, ତାହେଲେ ଯଦି ସେ ଦୁଇଟା ଜିନିଷକୁ ମିଶାଇ ଦେଉଛନ୍ତି, ତାହେଲେ ଏଇ ବଜେଟଟା ବହୁତ କମ୍। କାହିଁକି ଆମେ ଆମର ଦେଖନ୍ତୁ, ଆମର ଦେଶରେ ଆଜି ପର୍ଯ୍ୟନ୍ତ 70 ବର୍ଷ ପରେ ବି ଆମର କୌଣସି ନ୍ୟାସନାଲ ଏଜୁକେସନ ପଲିସି ନାହିଁ। ଆପଣ ଯଦି ସ୍କୁଲର ଶିକ୍ଷା ଦେଖନ୍ତୁ, ଆପଣ ପ୍ରାଇମେରୀ ଲେଭେଲଠୁ ଆରମ୍ଭ କରନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରଠୁ ଯେତେବେଳେ ଆରମ୍ଭ ହୁଏ, ଶିଶୁ ଯେତେବେଳେ ପ୍ରଥମରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଏ, ତାଠୁ ଆରମ୍ଭ କରିକି ଯେତେବେଳେ ପ୍ରାଥମିକ ସ୍କୁଲକୁ ଯାଉଛି, different level of different type of schools ରହିଛି: private schools, public school, state government school and central school. State central ସ୍କୁଲରେ ଯେଉଁ ଗୋଟେ ପ୍ରତି ଷ୍ଟୁଡେଣ୍ଟ ପିଛା ଖର୍ଚ୍ଚ ହେଉଛି, ସେଇଟା 500 ଟଙ୍କାର ଅଧିକ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମାତ୍ରାଟା ବହୁତ କମ୍। ପବ୍ଲିକ ସ୍କୁଲର କଣ୍ଟ୍ରୋଲ ସରକାରର ନାହିଁ, ସେ କେତେ ପ୍ରତି ପିଛାରେ ପିଲା ଉପରେ।
କିନ୍ତୁ ଶିକ୍ଷା କ୍ଷେତ୍ରରେ ଏଫଡିଆଇ ଆସିବ ବୋଲି କହୁଛନ୍ତି।
ହଁ, ତାର ଭିତରେ ଏଫଡିଆଇ ବି ଆସିବ। ଯେତେବେଳେ ଫରେନ୍ ଇନଭେଷ୍ଟମେଣ୍ଟ ଯେତେବେଳେ ଆସିବ, ତାକୁ କିଏ କଣ୍ଟ୍ରୋଲ କରିବ? ଯଦି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିବ, କେତେ ଟଙ୍କା ସେ ପ୍ରତି ଷ୍ଟୁଡେଣ୍ଟ ପଛରେ ଖର୍ଚ୍ଚ କରିବେ, ସେଟା ବି ଆମକୁ ବୁଝିବାର ଅଛି। ତ ଆମେ ଯେତେବେଳେ ବଜେଟ୍ ଦଉଛୁ, ଆମକୁ ତାର ବଜେଟ୍ ମାନେ ଆଲୋକେସନ କରିବାଟା ବହୁତ ଭଲ ଏବଂ ସେଟା ସ୍ୱାଗତଯୋଗ୍ୟ। କିନ୍ତୁ ତାକୁ ଲାଗୁ କରିବା ପୂର୍ବରୁ ଆମର ନ୍ୟାସନାଲ ଏଜୁକେସନ ପଲିସି ଯୋଉ ପର୍ଯ୍ୟନ୍ତ ନ ହବ, ପ୍ରତିଟି ପିଲା
ଏବଂ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ନୂଆ ଶିକ୍ଷାନୀତି ଆସିବ ଚଳିତ ବଜେଟ୍।
ନା, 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 ଚଳିତ ବଜେଟରେ ଆସିବ ମାନେ ତାର ମାନେ ଆପଣ ନୂଆ ଶିକ୍ଷାନୀତି ଯୋଉ ଯେତେବେଳେ ନୂଆ ଶିକ୍ଷାନୀତି ଆଗେ ଆପଣ ଆକ୍ଟ କରିକି ଲାଗୁ କରିବେ, ତାକୁ ବନେଇବେ, ନ୍ୟାସନାଲ ପଲିସି ବନେଇଲା, ନ୍ୟାସନାଲ ଏଜୁକେସନ ପଲିସି ବନେଇଲା ପରେ ତାକୁ ଆପଣ ଗୋଟେ ନୀତିଗତ ହିସାବରେ ଇଣ୍ଟ୍ରୋଡ୍ୟୁସ୍ କରିବେ। ଇଣ୍ଟ୍ରୋଡ୍ୟୁସ୍ କରିଲା ପରେ।
କାହାର କେତେ ପ୍ରମାଣରେ ଏଇ ଯୋଉ ପ୍ରାଇଭେଟ ସ୍କୁଲ, ପବ୍ଲିକ ସ୍କୁଲ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାଇବେ। ତାର ଭିତରେ ଉଚ୍ଚ ଶିକ୍ଷା ଯୋଉ ସଂସ୍ଥା ରହିଛି, ପ୍ରାଇଭେଟ ପ୍ଲେୟର୍ସ ମାନେ ଅଛନ୍ତି, ସେମାନେ ମନ ଇଚ୍ଛା ସବୁ ଫିସ୍ ନେଉଛନ୍ତି, ତାଙ୍କ ଉପରେ ସରକାର କେତେ କଣ୍ଟ୍ରୋଲ ରହିବ ନା ତାକୁ ଫ୍ରି ହ୍ୟାଣ୍ଡ ଦିଆଯିବ? ଏଇ ଜିନିଷ ଗୁଡ଼ା ଷ୍ଟ୍ରକ୍ଚରାଲ ଯୋଉଟା ଇନଫ୍ରାଷ୍ଟ୍ରକ୍ଚର ଉପରେ କେତେ ଖର୍ଚ୍ଚ କରିବେ। ତାର ଭିତରେ ବେଟି ବଚାଓ ବେଟି ପଢ଼ାଓ ଯୋଉଟା ରହିଛି ଝିଅମାନଙ୍କ ଉପରେ, ଦେଖନ୍ତୁ ସେ ଏଇଟା ବହୁତ ପଜିଟିଭ ସାଇନ୍ ଯୋଉ ଝିଅମାନଙ୍କର ବେଟି ବଚାଓ ବେଟି ପଢ଼ାଓରେ ଏନରୋଲମେଣ୍ଟଟା ବଢ଼ିଲା 56%। କିନ୍ତୁ ଏନରୋଲମେଣ୍ଟ ବଢ଼ିବା is not only indicator. ଯଦି ମୁଁ ମୋର ଝିଅକୁ ସ୍କୁଲକୁ ପଠାଉଛି, ଏନରୋଲମେଣ୍ଟ କରିଦେଲି, କିନ୍ତୁ ଯଦି ମୁଁ କଣ୍ଟିନ୍ୟୁଅସଲି ସେ ଶିକ୍ଷା ପାଉନି, ସେ ସ୍କୁଲକୁ ଯାଉନି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେ ମାନେ ପ୍ରତିଦିନ କିମ୍ବା ସପ୍ତାହକୁ ଥରେ ଯାଇକି ସ୍କୁଲକୁ ଯିବ, ଗାଁ ଗହଳିରେ ପଳେଇ ଆସିବ, ତ ମୁଁ କହିବି ଏଇଟା it is not a successful role model for education.
ଘରକୁ ସ୍ୱଚ୍ଛ ପିଇବା ପାଣି, ହର ଘର ନଲ, ତ ଏଥିରେ ଓଡ଼ିଶା ସରକାର ମଧ୍ୟ କରୁଛନ୍ତି, ବସୁଧା ଗୋଟେ କାର୍ଯ୍ୟକ୍ରମ ହେଉଛି। ପ୍ରକୃତରେ ଏପର୍ଯ୍ୟନ୍ତ ଯେଉଁ ଆପଣ ଦେଖୁଛନ୍ତି, ଆପଣ ତ ଯାଉଛନ୍ତି ବିଭିନ୍ନ ଜାଗାକୁ, ଲୋକଙ୍କ ଘରେ ସ୍ୱଚ୍ଛ ପିଇବା ପାଣି ପାଇପ୍ ଯୋଗେ ପହଞ୍ଚି ପାରୁଛି?
ଦେଖନ୍ତୁ, ଆମର ଆଜି ପର୍ଯ୍ୟନ୍ତ ୱାଟର ମିଶନ ବୋଲି କୌଣସି ମିଶନ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇନି। ଆପଣ ଆନ୍ଧ୍ରାରେ ଯାଆନ୍ତୁ, ୱାଟର ମିଶନ ବୋଲି କେତେ ସକ୍ସେସଫୁଲ ହେଇଛି। ଯେତେ ସବୁ ପୋଖରୀ ଥିଲା, ଯୋଉଟା ଆପଣ ଏବେ ବି ଦେଖନ୍ତୁ, ବିଗତରେ ଓଡ଼ିଶାରେ ଯେତେ ସବୁ ରାଜା ମହାରାଜା ବି ଥିଲେ, ଗଡ଼ରେ ଯେତେ ସବୁ ପୋଖରୀ ଥିଲା, ସବୁ ପଙ୍କ ହେଇଯାଇଛି, ସବୁକୁ ପୋତି ଦିଆ ହେଇଛି। ତ ଆପଣଙ୍କର ଆମର ଯୋଉ ଟ୍ୟାପ୍ ୱାଟର ଆସିବା ଏବଂ ଯୋଉ ଆମର ଲୋକାଲ ୱାଟର ରିସୋର୍ସେସ୍ ରହିଛି, ତାକୁ ଯୋଉ ପର୍ଯ୍ୟନ୍ତ ଆପଣ ରିଭାଇଭ୍ କରିବେନି, ତାହେଲେ ଆପଣ ସ୍ୱଚ୍ଛ ପାଣି ପାଇବେ କୋଉଠୁ? ଆପଣ ତ ଆଜି ତ ଆମେ ପ୍ରତିଟି ପାଣି ଆମେ କିଣିକି ପିଉଛୁ ଏବଂ ଯେତେବେଳେ ବଟଲରେ ପାଣି ପିଉଛୁ, ତାରପରେ ଗଭର୍ଣ୍ଣମେଣ୍ଟ ସବୁ ଅର୍ବାନ ବଡିରେ ସବୁ ଜାଗାରେ ଗୋଟେ ଲଗେଇ ଦେଇଛନ୍ତି ଯୋଉଟା ପିଇବା ପାଇଁ ପାଣି ଆରୋ, ସବୁ ମେନ୍ ମେନ୍ ଷ୍ଟେସନ ହଉ, ମେଡିକାଲ ହଉ, ସବୁ ଜାଗାରେ ଆପଣ ଗୋଟେ ପ୍ଲାଷ୍ଟିକ ବଟଲକୁ ମାନେ ଡିସ୍ପୋଜ ନ କରିକି କେତେ ଟଙ୍କାରେ ଆପଣ ଭର୍ତ୍ତି କରିକି ପିଇବେ। ତ ଆପଣ ସ୍ୱଚ୍ଛ ମାଗଣାରେ ପାଣି କୋଉଠୁ ଦେଲେ? There are two types of water. ଆପଣ ପିଇବାକୁ ପାଣି ଦେଉଛନ୍ତି ଫ୍ରିରେ, ଯୋଉଟା ଆକ୍ସେସ୍, ଜଳ, ବାୟୁ, ପାଣି ଉପରେ ଆମର ପୁରାପୁରି ଅଧିକାର ରହିବା ଦରକାର। କିନ୍ତୁ ଯଦି ଆମେ ପେମେଣ୍ଟ ବେସିସରେ ପିଉଛୁ, ତାହେଲେ ଆମର ଯୋଉ ନ୍ୟାଚୁରାଲ ରିସୋର୍ସେସ୍ ଅଛନ୍ତି, ତାକୁ ରିଭାଇଭ୍ କରିବାକୁ ପଡ଼ିବ। ଇରିଗେସନରେ କେତେ ବଜେଟ୍ ଅଛି ଦେଖିବାକୁ ପଡ଼ିବ।
ତ ମୋଟ ଉପରେ ସାଧାରଣ ଲୋକଙ୍କ ପାଇଁ ବଜେଟ୍ କେତେ ଫଳପ୍ରଦ ବା କେତେ ସହାୟକ ହେଉଛି, କେତେ ମାର୍କ ଦେବେ 10ରୁ ଆପଣ?
ମାନେ ପେୟଜଳ ପାଇଁ ଇରିଗେସନ ଆପଣଙ୍କର ସାଧାରଣ ଲୋକମାନଙ୍କ ପାଇଁ ଯଦି ଆପଣ ଦେଖିବେ, ମାନେ ସାଧାରଣ ଲୋକ ଯୋଉ ଚିନ୍ତା କରିବେ, ଯଦି ତାଙ୍କୁ ପିଇବା ପାଇଁ, ତାଙ୍କ ପିଲା ସ୍କୁଲକୁ ଯାଇପାରିବେ, ସ୍ୱାସ୍ଥ୍ୟ ସେବାଟା ପାଇପାରିବେ, ଖାଦ୍ୟ ଉପରେ ଯାହା ବି ଖାଦ୍ୟ ସୁରକ୍ଷା ପାଇଁ ବ୍ୟବସ୍ଥା ରହିବ, ତାହେଲେ ମତେ ଲାଗୁଛି 6 ନମ୍ବର, 6।
ସ୍ୱାସ୍ଥ୍ୟ,
ଧନଞ୍ଜୟ ମାଣ୍ଠିଆ, ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି ଦୁଇଟି ପଏଣ୍ଟ ଉପରେ। ଗୋଟେ ହେଲା ଶିକ୍ଷା ଋଣ ଉପରେ। ଯେତେବେଳେ ବଜେଟ୍ ଆସେ, ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ଗୋଟେ ଶିକ୍ଷା ଋଣ କିଭଳି ଅଧିକ କମ୍ କରାଯିବ, ଛାଡ଼ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଦ୍ୱିତୀୟ କଥା, ବଜେଟ୍ରେ ଘୋଷଣା କରାଯାଇଛି 2024 ସୁଦ୍ଧା 100ଟି ନୂଆ ବିମାନ ବନ୍ଦର ପ୍ରତିଷ୍ଠା କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
କରେକ୍ଟ।
ତେବେ ଏନେ ଆଲୋଚନା କରିବା। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିନେବା।
ଆର୍ଥିକ ପ୍ରବନ୍ଧନର ବଜେଟ୍ ମାଧ୍ୟମରେ ବ୍ୟବସ୍ଥାକୁ ଯୋଡ଼େଇଥିଲେ, ସେଇ ନୀତିର କଣ୍ଟିନ୍ୟୁଟି ରଖାଯାଇଛି। ନିରନ୍ତର ସୁଧାର ବଜେଟ୍ର ମୂଳ ବିନ୍ଦୁ, ମୂଳ କେନ୍ଦ୍ରରେ ଦେଶର ସାଧାରଣ ଲୋକ, ପଛୁଆ ଅଞ୍ଚଳର ଲୋକ, ଗରିବ ଲୋକ, ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ ଏମାନଙ୍କର ଲମ୍ବା ଅର୍ଥନୈତିକ ସ୍ୱାବଲମ୍ବନ, ୟା ମାଧ୍ୟମରେ ଦେଶରେ ମୋଟାମୋଟି ଏକ କଲ୍ୟାଣକାରୀ ଦେଶ ବନେଇବା, ରାଜ୍ୟ ବନେଇବାର ଲକ୍ଷ୍ୟ। ଆଜି ଯେଉଁ ବଜେଟ୍ ଉପସ୍ଥାପିତ ହେଲା, ଯଦି ଆକୁ ଆଉ ଟିକେ ମୁଁ ବିଶେଷ ତର୍ଜମା କରିକି ବୁଝୁଛି, କୃଷକ, ଗ୍ରାମ୍ୟ ଅର୍ଥନୀତି, ଯୁବକ, ମହିଳା, ଆଦିବାସୀ।
ଓକେ, ଶ୍ରୀଯୁକ୍ତ ଧନଞ୍ଜୟ ମାଣ୍ଠିଆ, ଶେଷ ରିଆକ୍ସନ, 100ଟି ବିମାନ ବନ୍ଦର ପ୍ରତିଷ୍ଠା କରାଯିବ ଆଉ ଏଜୁକେସନ ଲୋନ୍।
ଓକେ, ମୁଁ ସେକେଣ୍ଡ କ୍ୱେଶ୍ଚନ ଫର୍ଷ୍ଟ ରିପ୍ଲାଏ କରିବି। ଆପଣ ଯେଉଁ କହିଲେ କି 100 ଏୟାରପୋର୍ଟସ୍ ଡେଭଲପ୍ ହେବ ବାଇ 2024, ଆପଣ ଦେଖନ୍ତୁ, FDI ଆଜିକା ଡେଟ୍ରେ ଇଣ୍ଡିଆରେ around 284 billion US dollar FDI ଅଛି। ଗୋଟେ କଣ୍ଟ୍ରିରେ FDI ଯେତେବେଳେ ଆସେ, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ସେଟଅପ୍ ଥାଏ। ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର ଦୁଇଟା ଅପରେସନାଲ ଏୟାରପୋର୍ଟ ଅଛି, ଗୋଟେ ଭୁବନେଶ୍ୱର, ସେକେଣ୍ଡ ଆମର ଝାରସୁଗୁଡ଼ା। ସେଇ ଜାଗାରେ ଆପଣ କମ୍ପେୟାର କରନ୍ତୁ, ଗୁଜରାଟରେ there are nine operational airport. ତ ଯେଉଁ ଷ୍ଟେଟ୍ରେ ଡେଭଲପମେଣ୍ଟ ଦରକାର, ଓଭରଅଲ୍ କଣ୍ଟ୍ରିକୁ ଡେଭଲପମେଣ୍ଟ ଦରକାର ହେଲେ କନେକ୍ଟିଭିଟି ଗୋଟେ ପ୍ରାଇମ୍ ଚ୍ୟାଲେଞ୍ଜ। କାହିଁକି ଆଜିକା ଡେଟ୍ରେ ଆପଣଙ୍କର ଯେଉଁ ମେ ବି ରେଲ୍ ରୁଟ୍ ହଉ ୟା ବାଇ ରୋଡ୍ ରୁଟ୍ ହଉ, ଲୋକମାନେ ଚାହୁଁଛନ୍ତି କି ଆଟଲିଷ୍ଟ କେମିତି ଟାଇମ୍ ତାରଟା କମ୍ ଲାଗୁ।
ତ ଏୟାର କନେକ୍ଟିଭିଟିଟା ହେଲ୍ପ କରିବ ରିଚ୍ ପାଇଁ ଆମ ଲୋକଙ୍କର attract କରିବ।
ଏବଂ କେଉଁଠି ନା କେଉଁଠି ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବିକାଶ ହେବ, ପରିବହନ କ୍ଷେତ୍ରରେ ଉନ୍ନତି ହେବା ସହିତ ଦେଶର ଯେଉଁ ଅର୍ଥନୈତିକ ଟ୍ରାକ୍ ଏବେ ପଛୁଆ ଅଛି, ତା ଧୀରେ ଧୀରେ ବିକାଶ ଆଡ଼କୁ ମଧ୍ୟ ଗତି କରିବ।